ଆପଣଙ୍କ ଅଞ୍ଚଳରେ ବେଆଇନ ବାଣ ତିଆରି ହେଉଛି କି? ବେଆଇନ ବାଣ କେଉଁଠି ବିକ୍ରି ହେଉଛି କି? ତେବେ ଆପଣ ତୁରନ୍ତ କମିଶନରେଟ୍ ପୋଲିସକୁ ଦେଇପାରିବେ ସୂଚନା। ଏଥିପାଇଁ ହେଲ୍ପଲାଇନ ନମ୍ବର ଜାରି କରିଛି କମିଶନରେଟ୍ ପୋଲିସ। ହେଲ୍ପଲାଇନ ନମ୍ବର ହେଉଛି 7077798111ରେ କୌଣସି ବି ଲୋକ ଏ ବାବଦରେ ସୂଚନା ଦେଇପାରିବେ। ତାଙ୍କ ନାଁ ଗୋପନ ରଖାଯିବା ସହିତ ତୁରନ୍ତ ସେ ସ୍ଥାନରେ ଚଢ଼ାଉ କରାଯିବ। ବେଆଇନ ବାଣ କାରଖାନା ଏବଂ ବିକ୍ରି ହେଉଥିବା ଉପରେ ତୁରନ୍ତ ଚଢ଼ାଉ କରିବା ପାଇଁ ସମସ୍ତ ଥାନା ଅଧିକାରୀଙ୍କୁ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ବେଆଇନ ବାଣ ବିକୁଥିଲେ କିମ୍ବା ତିଆରି କରୁଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ। ବାଣ କାରଖାନା ଉପରେ ଜୋରଦାର ଚଢ଼ାଉ ହେବ। ଭୁବନେଶ୍ୱର ଉପକଣ୍ଠରେ କେତେକ ସ୍ଥାନରେ ବେଆଇନ ବାଣ ତିଆରି ହେଉଥିବା ନେଇ ପୋଲିସ ପାଖରେ ଖବର ରହିଛି।
ଦୀପାବଳି ସମୟରେ ଦେଖାଯାଏ କି ବହୁତ ଜାଗାରେ ଲୋକ ବାଣ ପାଇଁ ଲାଇସେନ୍ସ ନିଅନ୍ତି ଆଉ ବାଣ ତିଆରି କରନ୍ତି, ଆଉ କେତେଟା ଜାଗାରେ ତାକୁ ବେଆଇନ ଭାବରେ ଷ୍ଟୋରେଜ୍ ମଧ୍ୟ କରାଯାଉଛି। ଏହା ପାଇଁ ଆମ ତରଫରୁ ଆମେ ସବୁ IIC, ସବୁ ଥାନାର ଅଧିକାରୀ ଯେଉଁ ଅଛନ୍ତି, ସମସ୍ତଙ୍କୁ କହିଛୁ ଯେ ସେମାନେ ଆଲର୍ଟ ରହିବେ ଆଉ କୌଣସି ବି ଇନଫର୍ମେସନ୍ ଯଦି ମିଳୁଛି, ଇମିଡ଼ିଏଟଲି ଯାଇକି ଭେରିଫିକେସନ୍ କରିବାର ଅଛି, ଚେକ୍ କରିବାର ଅଛି, ଆଉ ଯଦି ଏମିତି କିଛି ଜଣାପଡ଼ୁଛି, ସେଇଟା ରେଡ୍ କରିକି ସେ ସବୁ ବେଆଇନ ବାଣକୁ ସିଜ୍ କରିବାର ଅଛି।